ତ ନମସ୍କାର ଭାଇ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓ ଆପଣମାନେ welcome. ମୁଁ ରତିକାନ୍ତ, ମୁଁ ଆସି ପହଞ୍ଚିଯାଇଛି ଯାଜପୁର ଡିଷ୍ଟ୍ରିକ୍ଟରେ ହେଉଥିବା ପୁସ୍ତକ ମେଳା ମହୋତ୍ସବରେ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ପୁସ୍ତକ କିଣନ୍ତୁ। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ କେଉଁ ଟାଇପ୍ର ସବୁ ପୁସ୍ତକ ମିଳୁଛି ଆଉ କେତେ ପ୍ରାଇସ୍ କ'ଣ ଆପଣମାନଙ୍କୁ ଜଣାଉଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ କେଉଁ ବୁକ୍ ଷ୍ଟୋର୍ ସବୁ ଆସିଛନ୍ତି ଏଠି ଆଉ କେଉଁ ପ୍ରାଇସ୍ କେତେ ଅଛି ଆଉ କେଉଁ ଟାଇପ୍ର ସବୁ ବହି ଅଛି, ଆପଣମାନଙ୍କୁ ଜଣାଇବି। So let's start.
ଜାଣିବେ।
ପୁସ୍ତକ ମହୋତ୍ସବ। ଚିତ୍ରକଳା ପବ୍ଲିକେସନ୍ ପୁସ୍ତକ, ଏଇଟା କଟକରୁ ଆସିଛି, ସାଲେପୁର, ବଟେଶ୍ୱର, ସାଲେପୁର, କଟକରୁ ଆସିଛି।
ଦେଖିବା ବହି ଦେଖେ, ରୁହ ରୁହ।
ତଳେ ବି ନମ୍ବର ଲେଖିଛନ୍ତି, ଆପଣମାନେ କଲ୍ କରିକି ବହି ବି ନେଇପାରିବେ। ଯେନ୍ ବହି ଭଲ ଭଲ ବହି ଅଛି, ଜେନେରାଲ ନଲେଜ ଅଛି, ଏପଟେ ଜ୍ଞାନ ଅମୃତ ବହି, ଚାଣକ୍ୟ ନୀତି ବହି ଅଛି।
30 ଟଙ୍କା ଦିଅ, 30 ଟଙ୍କା।
ଝିଅଟା ତାର ହଜିଗଲା ବୋଧେ। ଏପଟର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କ୍ଲୋସ, ଦିଲ୍ଲୀ ବୁକ୍ ଷ୍ଟୋର। ଏଇଟା ଭଞ୍ଜନଗର ୟୁନିଟ୍ 4, ଭୁବନେଶ୍ୱର ଆସି। ତଳେ ବି କଣ୍ଟାକ୍ଟ ନମ୍ବର ଅଛି ତାଙ୍କର, ଆପଣମାନେ ଚାହିଁଲେ ବି କଲ୍ କରିକି ବହି ନେଇପାରିବେ। ଏଠାରେ ସବୁ ପ୍ରକାର ବହି ଅଛି, ଛୋଟ ଛୁଆଙ୍କ ବହି ଠାରୁ ଆରମ୍ଭ କରିକି ଗ୍ରାମାର ବହି, ରିଜନିଂ ବହି, କମ୍ପିଟେଟିଭ୍ ବହି ବି ମିଳୁଛି। ଏଟା ସାଇରାମ ବୁକ୍ ଷ୍ଟୋର। ଏଠି ବି ଭଲ ଭଲ ବହି। ଏପଟେ ସବୁ ଛୋଟ ଛୁଆଙ୍କ ବହି ସବୁ। ଛୋଟ ଛୁଆଙ୍କ ସହଜ ଇଂରାଜୀ ଶିଖିବା ପାଇଁ ବହି ସବୁ ବିକ୍ରି ହେଉଛି। ଏପଟେ ହେଲା CHSE model, CBSE pattern ସବୁ। ଆଚ୍ଛା, କିଟ୍ ମହଲ। ଏପଟେ ହସ୍ତାକ୍ଷର ବହି, ଓଡ଼ିଶା ପୋଲିସର। ଆଚ୍ଛା, କମ୍ପିଟେଟିଭ୍ ବହି ବି ମିଳୁଛି।
ଏଇଟା ତ ବଢ଼ିଆ କଷ୍ଟ ନା, ବଢ଼ିଆ କଷ୍ଟ ନା ବହୁତ। ଯିଏ ଏବେ ତ
କଲେଜ ବହି ଗୁଡ଼ା, ଜ୍ଞାନ ପ୍ରକାଶ, ବିଇଡ଼ି, ସେପଟେ ବିଇଡ଼ି କମ୍ପ୍ୟୁଟର ପାଇଁ ବହି ବିକ୍ରି ହେଉଛି। ହ୍ୟୁମାନ୍ ରାଇଟ୍ସ। ଆଚ୍ଛା, +2, +3 ବହି ଏଗୁଡ଼ା ସବୁ ଅଛି। ଆଉ ଏଟା ହେଲା କମଳା ପ୍ରକାଶନୀ। ତଳେ ବି ନମ୍ବର ଅଛି। ସାର୍ କ'ଣ ବହି ଦେଖୁଛନ୍ତି, ଓଡ଼ିଆ ବହିଟେ, ବିଲ୍ଟ ଅଫ୍ ଇଂଲିଶ। ଏର ପ୍ରାଇସ୍ ଅଛି 595, ଡିସକାଉଣ୍ଟ ଥିବ। ଏଇଟା ଆୟୁର୍ବେଦିକ। ଆଚ୍ଛା, ଆୟୁର୍ବେଦିକ ଜିନିଷ ସବୁ ଅଛି। ଆଉ ଏପଟେ ହେଲା କଟକ ଲ ଏଜେନ୍ସି। ଲ ବହି ସବୁ, ଜମିବାଡ଼ି ବିକ୍ରି ଖରିଦି, Odisha preventive law, Odisha law mutation manual, law ବହି ସବୁ। ଆଉ ଏପଟେ ଅଛି ଆମ ପଞ୍ଚାୟତ।
ପରଦିନ ଲାଷ୍ଟ କହୁଛନ୍ତି ଭାଇନା, କହୁଛନ୍ତି ପରଦିନ ଲାଷ୍ଟ। ଆପଣ ବି କାଲି ବି ଆସିପାରିବେ। ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ପ୍ରକାଶନ ସଂସ୍ଥା, ଉଚ୍ଚ ଶିକ୍ଷା ବିଭାଗ।
ଚତୁର୍ଦଶ ଯାଜପୁର ରାଜ୍ୟସ୍ତରୀୟ ପୁସ୍ତକ ମେଳା ଆଜି
ଏପଟେ ଷ୍ଟେସନାରୀ ଜିନିଷ ବିକ୍ରି ହେଉଛି, ଝିଅ ଛୁଆଙ୍କର ଛାଡ଼।
ବର୍ଷା ବିପାତ ମଧ୍ୟରେ
ଏପଟର କଳା, ସାହିତ୍ୟ, ସଂସ୍କୃତି ଭଲ ଭଲ ସବୁ ଜିନିଷ।
24 ତାରିଖ, 26 ତାରିଖ, 26 ତାରିଖ ଆମେ ନିରାଶ ହେଇଯାଇଥିଲୁ ଯେ ପାଗର ଯୋଉ ପ୍ରତିକୂଳ ପ୍ରଭାବ ପୁସ୍ତକ ମେଳା ଉପରେ ପଡ଼ିବ ବୋଲି ଆମେ ଆଶଙ୍କା କରିଥିଲୁ। କିନ୍ତୁ ମା ବିରଜା, ଜଗତନାଥ ଜଗନ୍ନାଥ, ସେ କାହାକୁ ନିରାଶ କରନ୍ତି ନାହିଁ ବୋଧେ। ସେଇଥିପାଇଁ ଆମ ସମ୍ମୁଖରେ ଆଜି ଯୋଉ
ମ୍ୟାଜିକ୍ ଟଏସ୍। ଆଚ୍ଛା, ଖେଳନା ସବୁ ଆଉ ଛାଡ଼।
ସାର୍ କହୁଥିଲେ,
ଏପଟର ଜିନିଷପତ୍ର, ସାହିତ୍ୟ ଏକାଡେମୀ।
ହଜାର ଲୋକ ହେଇଥିବେ। ସାର୍ ଯେତେବେଳେ ଭିତରକୁ ଗାଡ଼ି ନେଇକି ପହଞ୍ଚିଲେ, କହିଲେ 3000 4000 ଲୋକ ନଥିବେ, ଆପଣ କହୁଛନ୍ତି ହଜାରେ।
ଏପଟର ଚୁଡ଼ି, ମେହେନ୍ଦି, ରାଜସ୍ଥାନ ଚୁଡ଼ି, ମେହେନ୍ଦି।
ଏ କଥା କହିବାର ଅର୍ଥ
ଏପଟ ଆଚାର, ପାମ୍ପଡ଼, ବଡ଼ି।
ଆମର ମଞ୍ଚମଣ୍ଡନ କରି
ପାମ୍ପଡ଼, ଆଚାର।
ଜାଜୁଲ୍ୟମାନ ପ୍ରକାରର ଦୃଶ୍ୟତା ମାତ୍ର ଆପଣଙ୍କ ଆଗରେ।
ଏପଟେ ସେଇ ଖେଳନା ଫେଳନା ବିକ୍ରି ହେଉଛି ଛୁଆଙ୍କର ସବୁ।
ଆଜି
ଛୁଆଟା ଜିଦ୍ଦି କରୁଛି ତା ପାଇଁ କ'ଣ।
ଏବଂ ଅନନ୍ୟା ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ନନ୍ଦ ମହୋଦୟ, ତାକୁ ସମସ୍ତେ ଜାଣିଛନ୍ତି।
ଏପଟେ ସେଇ ସେଇ ଖେଳନା ସବୁ ଅଛି।
ସେ ଜଣେ ସାହିତ୍ୟ ପ୍ରେମୀ ନହେଲେ ଦୀର୍ଘ 32 ବର୍ଷ ଧରି ଗୋଟିଏ ଅନୁଷ୍ଠାନକୁ ସେ ନିରନ୍ତର ଭାବରେ ଚଳାଇ ପାରିନଥାନ୍ତେ। ଡକ୍ଟର କାହ୍ନୁଚରଣ ମିଶ୍ର, ସ୍ଥାୟୀ ସମ୍ପାଦକ, ଜଣେ ଶିକ୍ଷାବିତ୍, ବୃତ୍ତିରେ ଜଣେ ଅଧ୍ୟକ୍ଷ, ଦଶରଥପୁର +2 ସେକେଣ୍ଡାରୀ ସ୍କୁଲର। ସମସ୍ତେ ଆମ ସହିତ
ଏପଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି।
ଆମର ଗହଣରେ ଅଛନ୍ତି ଆମର ଉଦ୍ଘାଟକ ଭାବରେ ଯେ ମଞ୍ଚ ମଣ୍ଡନ କରିଛନ୍ତି ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲ ମହୋଦୟ। ସେ ଅଛନ୍ତି ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ଶାସନ ସଚିବ। କେତେ ଯେ ନିବିଡ଼, ମୁଁ ସେ ବିଞ୍ଝାରପୁର ତାଙ୍କ ସମ୍ପାଦନାରେ ଝୁମକା ପତ୍ରିକା ବାହାରୁଥିଲା।
ଡ୍ରେସ୍ ଏଟା ସେ ବିକ୍ରି ହେଉଛି ଆଉ। ସାର୍ଟ, ଓନ୍ଲି ସାର୍ଟ।
ସେ ଅନେକ କବି କବୟିତ୍ରୀଙ୍କୁ
बोर्ड लगा जाले में 350।
ତାଙ୍କ ପତ୍ରିକାରେ ସ୍ଥାନ
ଏଠାରେ ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼।
ସେ ପତ୍ରିକା ପ୍ରକାଶ ହେଉଥିଲା ଏବଂ ସେ ଅଞ୍ଚଳ ଆପଣଙ୍କ ଓଳେଇଚନ୍ଦ୍ରପୁର, ଆପଣଙ୍କର ରଣପୁର, ମଲ୍ଲିକପୁର, ଆପଣଙ୍କର କୟନା, ରଘୁନାଥପୁର।
ପୁସ୍ତକ ମେଳା, କିନ୍ତୁ ସବୁ କିଛି ମିଳୁଛି।
ନବ ନା ମୁଁ ନେବି ମେଳା ଆସିବ।
ମୋବାଇଲ ଜିନିଷ ସବୁ ଆଉ ଟୁ ବ୍ରଦର ମୋବାଇଲ, ଭାଇ ଭାଇ। ଏପଟରେ ଖାଲି ଚୁଡ଼ି ମିଳୁଛି ଖାଲି।
ତାଙ୍କୁ ଏଇ ମଞ୍ଚରେ ଆମେ ପାଇ ଅତି ଆନନ୍ଦିତ ହେଇଛୁ ଏବଂ ତାଙ୍କ ମୁଖରୁ ଦିପଦ କଥା ଶୁଣିବା ପାଇଁ ଆମେ ଆଗ୍ରହ
ହରେକ ମାଲ 20 ଟଙ୍କାର।
ତାଙ୍କ ପାଖରେ ଅଛନ୍ତି
ଗୋଟେ ଚିହ୍ନା ସାଙ୍ଗ ଭଳିଆ ଲାଗୁଛି, ବଟ୍ ଦେଖା କରିବାର ନାହିଁ କି କଥା ହେବାର ନାହିଁ। ଚିହ୍ନା ଚିହ୍ନା ଲାଗୁଛି, ଚିହ୍ନିଛି, କିନ୍ତୁ ଦେଖା କରିବାନି।
ଗୋଟେ ଛୋଟ ଛୋଟ ଖେଳୁଛନ୍ତି।
କତିପୟ ପତ୍ରିକା ଯୋଉ ଶିକ୍ଷାର୍ଥୀ ପତ୍ରିକା, ତା ଦେହରେ ତାଙ୍କର
ଯଦି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରି ମଧ୍ୟ ଜଣାନ୍ତୁ। ରହିଲି, ବାଏ ବାଏ।